ଭଦ୍ରକ ଜିଲ୍ଲାର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର 39ତମ ବାର୍ଷିକ ଉତ୍ସବ ରାଣୀତାଲ ଶିବମୁନି ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସ୍ଥାୟୀ ସଭାପତି ବିମ୍ବାଧର ବେହେରାଙ୍କ ସଭାପତିତ୍ୱ ତଥା କାର୍ଯ୍ୟକାରୀ ସଭାପତି ଭାଗୀରଥୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭା ପ୍ରାରମ୍ଭରେ ସୁଶାନ୍ତ କୁମାର ମିଶ୍ର, ମନୋରମା ରାୟ ଏବଂ ଭରତ ଚନ୍ଦ୍ର ଦାସଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନକୁ ବରିଷ୍ଠ କବି ଓ ସମାଜସେବୀ ସାଧୁଚରଣ ମହାପାତ୍ର ଉଦ୍ଘାଟନ କରିଥିଲେ। ଅଟଳ ବାରିକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସାଇ ଆଶ୍ରମର ଛାତ୍ରୀମାନେ ବେଦପାଠ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ମୁଖ୍ୟ ବକ୍ତା ଭାବେ ବାସ୍ତୁବିଦ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ବକ୍ତା ଭାବେ ଇଞ୍ଜିନିୟର ଅଭୟ ସୁତାର, ରମାକାନ୍ତ ଲେଙ୍କା, ବ୍ରଜକିଶୋର ବେହେରା, ଅର୍ଜୁନୀ ଚରଣ ବେହେରା, ସୁରେନ୍ଦ୍ର ମୋହନ ମିଶ୍ର, ଶାନ୍ତିଲତା ପଣ୍ଡା ପ୍ରମୁଖ ଯୋଗଦେଇ 39 ବର୍ଷ ଧରି ସାହିତ୍ୟ ଅନୁଷ୍ଠାନକୁ ବଞ୍ଚାଇ ରଖିଥିବାରୁ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ସମ୍ପାଦକ ତପନ କୁମାର ପଣ୍ଡା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ପରିଷଦର ମୁଖପତ୍ର ରାଣୀ ପ୍ରଭାର ଅଷ୍ଟମ ସଂଖ୍ୟାକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିବା ବେଳେ ସ୍ତମ୍ଭକାର ଦୁର୍ଯ୍ୟୋଧନ ମଲ୍ଲିକ ପୁସ୍ତକ ସମୀକ୍ଷା କରିଥିଲେ। ପରେ କବି ନାରାୟଣ ଚନ୍ଦ୍ର ପ୍ରଧାନଙ୍କୁ ଲକ୍ଷ୍ମୀଧର ମିଶ୍ର ସମ୍ମାନ, ବିଏସ୍ ସାମାଜିକ ଅନୁଷ୍ଠାନକୁ ସମାଜସେବୀ ଶଙ୍କର୍ଷଣ ଦାସ ସମ୍ମାନ, କୃତି ଶିକ୍ଷକ ବୀରେନ୍ଦ୍ର ଜେନାଙ୍କୁ ଦାମୋଦର ଚୌଧୁରୀ ସମ୍ମାନ, ଶିଶୁ ସାହିତ୍ୟିକ ମମତାରାଣୀ ଦାସଙ୍କୁ ସାଳନ୍ଦୀ ସମ୍ମାନ, ଛାତ୍ରୀ ଦେବସ୍ମିତା ପଲାଇଙ୍କୁ ପୂର୍ଣ୍ଣଚନ୍ଦ୍ର ମେଧା ସମ୍ମାନ, ଛାତ୍ରୀ ଭାଗ୍ୟଶ୍ରୀ ବେହେରାଙ୍କୁ କରୋନା ଯୋଦ୍ଧା ଡକ୍ଟର ନରହରି ବେହେରା ରାଣୀତାଲ ସମ୍ମାନ ସ୍ୱରୂପ ମାନପତ୍ର ଉପଢୌକନ ପ୍ରଦାନ କରାଯାଇଥିଲା। ପରିଷଦର କର୍ମକର୍ତ୍ତା କୃଷ୍ଣଚନ୍ଦ୍ର ସେନାପତି, ଗଣେଶ ପ୍ରସାଦ ଦାସ, ଦଶରଥୀ ପଣ୍ଡା, ସୁବ୍ରତ ରାଉତ, ରାଧାଶ୍ୟାମ ନାୟକ, ମହେଶ୍ୱର ମହାପାତ୍ର, ସୁଜାତା ମହାପାତ୍ର, ସିନ୍ଧୁଲତା ସାମଲ ସଭା ପରିଚାଳନାରେ ସହଯୋଗ କରିଥିବା ବେଳେ ଅଧିବକ୍ତା କରୁଣାକର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।